ଟୋକିଓ ଅଲିମ୍ପିକ୍ସ କୁସ୍ତି 57 କେଜି ଫ୍ରି ଷ୍ଟାଇଲ୍ ଆଜି ଫାଇନାଲ। କିଛି ସମୟ ପରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏଥିରେ ଭାରତର ରବି ଦହିଆଙ୍କ ସହିତ ରୁଷର ଜୌର ୟୁଜେଭ ମୁକାବିଲା ହେବ। ତେବେ ୟୁଜେଭ ହେଉଛନ୍ତି ଦୁଇ ଥରର ବିଶ୍ୱ ଚାମ୍ପିୟନ। ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। ଯଦିଓ ରବିଙ୍କର ରୌପ୍ୟ ପଦକ ନିଶ୍ଚିତ ହୋଇଛି, ତାଙ୍କଠାରୁ ସ୍ୱର୍ଣ୍ଣ ପଦକର ଆଶା ରଖିଛି ଭାରତ। ଯଦି ସେ ସ୍ୱର୍ଣ୍ଣ ହାସଲ କରନ୍ତି, ତାହେଲେ ଇତିହାସ ସୃଷ୍ଟି ହେବ, କାରଣ କୁସ୍ତିରେ ଭାରତ ପକ୍ଷରୁ କେହି ଅଲିମ୍ପିକ୍ ସ୍ୱର୍ଣ୍ଣ ପାଇନାହାନ୍ତି। ଟୋକିଓ ଅଲିମ୍ପିକ୍ସ କୁସ୍ତି 57 କେଜି ଫ୍ରି ଷ୍ଟାଇଲ୍ ଆଜି ଫାଇନାଲ। କିଛି ସମୟ ପରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏଥିରେ ଭାରତର ରବି ଦହିଆଙ୍କ ସହିତ ରୁଷର ଜୌର ୟୁଜେଭ ମୁକାବିଲା ହେବ। ତେବେ ୟୁଜେଭ ହେଉଛନ୍ତି ଦୁଇ ଥରର ବିଶ୍ୱ ଚାମ୍ପିୟନ। ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଛି। ଯଦିଓ ରବିଙ୍କର ରୌପ୍ୟ ପଦକ ନିଶ୍ଚିତ ହୋଇଛି, ତାଙ୍କଠାରୁ ସ୍ୱର୍ଣ୍ଣ ପଦକର ଆଶା ରଖିଛି ଭାରତ। ଯଦି ସେ ସ୍ୱର୍ଣ୍ଣ ହାସଲ କରନ୍ତି, ତାହେଲେ ଇତିହାସ ସୃଷ୍ଟି ହେବ, କାରଣ କୁସ୍ତିରେ ଭାରତ ପକ୍ଷରୁ କେହି ଅଲିମ୍ପିକ୍ ସ୍ୱର୍ଣ୍ଣ ପାଇନାହାନ୍ତି।